ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଜି ଅବଦୁଲ କଲାମ ମାର୍ଗସ୍ଥିତ ନବୀନଙ୍କ ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନରସିଂହ। ତେବେ ନବୀନ ଓ ନରସିଂହଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ ସୂଚନା ମିଳିନାହିଁ। ଏପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ହକି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଡକାଯାଇଥିଲା, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସେଠାକୁ ନିମନ୍ତ୍ରଣ କରାଯାଇଥିଲା। ସୌଜନ୍ୟତା ଦୃଷ୍ଟିରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥାଇପାରନ୍ତି ବୋଲି ପ୍ରତାପ ଦେବ କହିଛନ୍ତି। ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ଯଦି ମାନ୍ୟବର ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଯାହାର ତା ଦେହରେ ମୁଁ ଭାବୁନି କିଛି ଗୋଟେ ବଡ଼ ଧରଣର କୌଣସି ରାଜନୈତିକ କଥା କିଏ ହେଇଥିବେ। ସମସ୍ତଙ୍କୁ ଗୋଟେ ଫଙ୍କସନ୍ରେ ଡକା ହେଇଥିଲା। ଆପଣ ଜାଣିଛନ୍ତି ସେ ବିଷୟରେ ମଧ୍ୟ, ଟିଭିରେ ମଧ୍ୟ ସବୁଆଡ଼େ ଦେଖାହେଉଛି କି ହକି ଇଣ୍ଡିଆକୁ ଓଡ଼ିଶା ପାର୍ଟନର କରିବ। ସେ ସଂକ୍ରାନ୍ତରେ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସ୍ୱତନ୍ତ୍ର ଦୃଷ୍ଟିରୁ ଯାଇଥିବେ ନା। ଆପଣ ତ ଏମିତି କହୁଛନ୍ତି, ତାହେଲେ ଘରେ କେହି କାହାକୁ ଭେଟି ପାରିବେ ନାହିଁ। ଯଦି ସେ ଦିଲ୍ଲୀରେ ଯାଇଛନ୍ତି, ଯଦି ଭେଟିଲେ, ତା ଦେହରେ ମୁଁ ଭାବୁନାହିଁ କୌଣସି ୟା ଦେହରେ ରାଜନୈତିକ ଚିନ୍ତାଧାରା ଆମେ ନେବା ଉଚିତ।